ଆଉ ଏକ ଚିତ୍ର ଆମେ ରଖୁଛୁ, ପାଟକୁରାର ଚିତ୍ର, ଏବଂ ଏଠି ଆକାଶ କେମିତି ରଙ୍ଗ ପରିବର୍ତ୍ତନ କରିଛି, ଆକାଶରେ କେମିତି ରଙ୍ଗ ଦେଖିପାରୁଛନ୍ତି ଆପଣ। ଯେତେବେଳେ ପାଣିପାଗରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି ଆଜି ସକାଳୁ, ବର୍ତ୍ତମାନ ସନ୍ଧ୍ୟା ହେଲାଣି ଏବଂ ଧୀରେ ଧୀରେ ପାଗ ବଦଳୁଛି। ଏହାର ଭିତରେ ଆକାଶର ରଙ୍ଗରେ ମଧ୍ୟ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳୁଛି। 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ କିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଝିପିଝିପି ବର୍ଷା ମଧ୍ୟ ଦେଖିବାକୁ ମିଳୁଛି ପାଟକୁରାରେ। ଏ ହେଉଛି ବର୍ତ୍ତମାନ ସମୟରେ ଆକାଶରେ ରଙ୍ଗରେ ଏକ ବଡ଼ ପରିବର୍ତ୍ତନ ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ବାତ୍ୟା ଯେତେବେଳେ ଓଡ଼ିଶା ମୁହାଁ ହେଉଛି, ସେତେବେଳେ ଏଠି ଗୋଟେ କଥା କୁହାଯାଇପାରେ କି କିଛି ଅସାଧୁ ବ୍ୟବସାୟୀ ରହିଛନ୍ତି, ସେମାନେ କିନ୍ତୁ ଏହାକୁ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। କଳାବଜାରୀ ବଢ଼ି ବଢ଼ି ଚାଲିଛି ଏବଂ କଳାବଜାରୀ ଯେତେବେଳେ ବଢ଼ୁଛି, ଅସାଧୁ ବ୍ୟବସାୟୀଙ୍କ ଉପରେ କେମିତି କଳାବଜାରୀ ରୋକାଯାଇପାରିବ, ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବଜାର ଉପରେ ସରକାର ମଧ୍ୟ ଦୃଷ୍ଟି ରଖିଛନ୍ତି। ଦାନା ପାଇଁ 14 ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲିଛି। ଟୋଲ୍ ଫ୍ରି ନମ୍ବର ଜାରି କରାଯାଉଛି। 1077 ହେଉଛି ଟୋଲ୍ ଫ୍ରି ନମ୍ବର। ଯଦି କୌଣସି ସମସ୍ୟା ରହୁଛି, ସରକାରଙ୍କୁ ଫୋନ୍ କରି ପ୍ରଭାବିତ ଅଞ୍ଚଳବାସୀ ଜଣାଇ ପାରିବେ। 24 ତାରିଖ ରାତିରୁ ଉପକୂଳରେ ମାଡ଼ ହେବ ଦାନା। 4 ଜିଲ୍ଲାରେ ଏହା ତାଣ୍ଡବ ରଚିବା ପାଇଁ ଯାଉଛି। ବିଶେଷ ଭାବରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏସବୁ ଜିଲ୍ଲା ଉପରେ ନଜର ରହୁଛି। ଟୋଲ୍ ଫ୍ରି ନମ୍ବର 1077 କଣ୍ଟ୍ରୋଲ ରୁମ୍ର ନମ୍ବର ଜାରି କରାଯାଉଛି। ବାଲେଶ୍ୱର ନମ୍ବରଟି ଆମେ ନଜର ପକାଇବା ତାହେଲେ 06782262286, ଅନ୍ୟପଟେ 06782261077। ବାଲେଶ୍ୱର ଇଏ ହେଉଛି ନମ୍ବର ଯାହାକି ଜାରି କରାଯାଇଛି ସରକାରଙ୍କ ପକ୍ଷରୁ। ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ତୁରନ୍ତ ଏ ନମ୍ବରରେ ଯୋଗାଯୋଗ କରିବା ପାଇଁ ସରକାର କହିଛନ୍ତି। ମୟୂରଭଞ୍ଜର ଟୋଲ୍ ଫ୍ରି ନମ୍ବରଟି ହେଉଛି 067922527 9। ଇଏ ହେଉଛି ମୟୂରଭଞ୍ଜର ଟୋଲ୍ ଫ୍ରି ନମ୍ବର 06792252941। ଇଏ ହେଉଛି ମୟୂରଭଞ୍ଜର ନମ୍ବର। ଯଦି କୌଣସି ବ୍ୟକ୍ତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ତୁରନ୍ତ ଏ ନମ୍ବରରେ ଫୋନ୍ କରି ଜଣାଇ ପାରିବେ ପ୍ରଭାବିତ ଅଞ୍ଚଳବାସୀ। ଅନ୍ୟପଟେ ଭଦ୍ରକର ଟୋଲ୍ ଫ୍ରି ନମ୍ବର 06784251881। ଇଏ ହେଉଛି ଭଦ୍ରକର ନମ୍ବର। ଏ ନମ୍ବରରେ ଯୋଗାଯୋଗ କରିପାରିବେ ପ୍ରଭାବିତ ଅଞ୍ଚଳବାସୀ। ଯାଜପୁର ନମ୍ବରଟି ହେଉଛି 06728, ଅନ୍ୟପଟେ 06728222648। ଏହା ହେଉଛି ଯାଜପୁର ଟୋଲ୍ ଫ୍ରି ନମ୍ବର। କେନ୍ଦ୍ରାପଡ଼ାର ନମ୍ବରଟି ହେଉଛି 06727232803। କେନ୍ଦ୍ରାପଡ଼ାର ଇଏ ହେଉଛି toll free number. Keonjhar toll free ନମ୍ବରଟି ହେଉଛି 06766255437। ଏ ହେଉଛି କେନ୍ଦୁଝର ନମ୍ବର। ଜଗତସିଂହପୁର ନମ୍ବରଟି ହେଉଛି 06724220368। ଜଗତସିଂହପୁର toll free number. ଭଦ୍ରକର ଟୋଲ୍ ଫ୍ରି ନମ୍ବରଟି ହେଉଛି 06784251881। ଏ ହେଉଛି ଭଦ୍ରକର toll free number. Jajpur toll free ନମ୍ବରଟି ହେଉଛି 06728222648। ଯଦି ପ୍ରଭାବିତ ଅଞ୍ଚଳବାସୀ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ସରକାରଙ୍କୁ ଫୋନ୍ କରି ଜଣାଇ ପାରିବେ ପ୍ରଭାବିତ ଅଞ୍ଚଳବାସୀ। ଢେଙ୍କାନାଳ toll free number 06762226507, 06762, ତା ସହିତ 06762221376। ଇଏ ହେଉଛି ଢେଙ୍କାନାଳ ଟୋଲ୍ ଫ୍ରି ନମ୍ବର। ତେବେ 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ। ଆସନ୍ତା କାଲିଠାରୁ ବିଶେଷ ଭାବରେ ବର୍ଷା ଧୀରେ ଧୀରେ ବଢ଼ିବ ଏବଂ ପବନ ଝଟକା ମଧ୍ୟ ଅନୁଭୂତ ହେବ। ଯାହା ଆକଳନ କରାଯାଉଛି, 4 ଜିଲ୍ଲାରେ ତାଣ୍ଡବ ରଚିବା ପାଇଁ ଯାଉଛି ଏ ବାତ୍ୟା। ରେଡ୍ ଆଲର୍ଟରେ ରହୁଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏ 4 ଜିଲ୍ଲା ରେଡ୍ ଜୋନ୍କୁ ଆସୁଛି, ରେଡ୍ ଆଲର୍ଟରେ ରହୁଛି। ବାତ୍ୟା ଯେତେବେଳେ ଓଡ଼ିଶାକୁ ହିଟ୍ କରିବା ପାଇଁ ଯାଉଛି, ପୂର୍ବରୁ ଅନେକ ବାତ୍ୟାକୁ ଓଡ଼ିଶା ସାମ୍ନା କରିଛି ଏବଂ ସରକାର ମଧ୍ୟ ପୁରାପୁରି ସଜାଗ ରହିଛନ୍ତି। ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପାରାଦୀପଠାରୁ ଦକ୍ଷିଣ ପୂର୍ବ ଦିଗରେ 460 କିଲୋମିଟର ଦୂରରେ ରହିଛି ବାତ୍ୟା।